ସାପ୍ତାହିକ ବୌଦ୍ଧିକ ଆଲୋଚନା ଆନୁକୂଲ୍ୟ ଓଡ଼ିଶା ଲେଖକ ବୁଦ୍ଧିଜୀବୀ ପରିଷଦ, ଭୁବନେଶ୍ୱର। ଆଜିର ବିଷୟବସ୍ତୁ ସାଂସ୍କୃତିକ ରାଷ୍ଟ୍ରବାଦର ଆବଶ୍ୟକତା ଓ ସମ୍ଭାବନା। ତେବେ ଏହି ଆଲୋଚନା ଚକ୍ରରେ ଓଡ଼ିଶାର ବହୁ ବିଶିଷ୍ଟ ବୁଦ୍ଧିଜୀବୀ, ଶିକ୍ଷାବିତ୍, ଲେଖକମାନେ ତାଙ୍କର ସୁଚିନ୍ତିତ ମତ ପ୍ରଦାନ କରିଛନ୍ତି। ସେମାନଙ୍କ ମଧ୍ୟରୁ ଅଖିଳ ଚକ୍ର ଓଡ଼ିଶାର ସଭାପତି ରାଜ୍ୟବର୍ଦ୍ଧନ ଧଳମହାପାତ୍ର, ସେ ତାଙ୍କ ଅଭିଭାଷଣରେ କହିଛନ୍ତି, ସାଂସ୍କୃତିକ ରାଷ୍ଟ୍ରବାଦ ହେଉଛି ଆମ ସଂସ୍କୃତି ଆଧାରିତ ଜାତୀୟତାବାଦ। ଏହା ପ୍ରାଚୀନ ମାନବ ସଭ୍ୟତା ଓ ସାମ୍ପ୍ରତିକ ନାଗରିକ ସଭ୍ୟତାର ସମନ୍ୱୟର ସେତୁ। ଆମ ମନ ଭିତରେ ପ୍ରଶ୍ନ ଉଠିପାରେ, ସଂସ୍କୃତି କ'ଣ ଓ ସାଂସ୍କୃତିକ ରାଷ୍ଟ୍ରବାଦ କ'ଣ? ଯେଉଁ ବିଶ୍ୱାସର ଭିତ୍ତିଭୂମିରେ ଆମେ ସାଇତି ରଖି ଆମର ଐତିହ୍ୟ, ପରମ୍ପରା, ଚଳଣିକୁ, ତାହା ହିଁ ତ ଆମ ସଂସ୍କୃତି। ସଂସ୍କୃତି ଏକ ପ୍ରବହମାନ ସ୍ରୋତ, ଯାହା ଯୁଗ ଯୁଗ ପରେ ଉଭୟ ମୌଖିକ, ଲିଖିତ ପରମ୍ପରାରେ ଗଢ଼ି ଆସିଛି। ତେବେ ଆଉ ଜଣେ ବିଶିଷ୍ଟ କବି ରମେଶ ଚନ୍ଦ୍ର ଖାଡଙ୍ଗା ଭୁବନେଶ୍ୱରରୁ, ସିଏ କୁହନ୍ତି, ସାଂସ୍କୃତିକ ରାଷ୍ଟ୍ରବାଦ କହିଲେ ଜାତୀୟ ସ୍ତରରେ ରାଷ୍ଟ୍ରର ମୂଳ ସଂସ୍କୃତି ପ୍ରତି ସଚେତନ ହେବା। ପ୍ରତ୍ୟେକ ରାଷ୍ଟ୍ର ପାଇଁ ମଧ୍ୟ ଏହି ପ୍ରକାର ରାଷ୍ଟ୍ରବାଦର ଗଭୀର ଆବଶ୍ୟକତା ରହିଛି, କାରଣ ଏହି ରାଷ୍ଟ୍ରବାଦ ମାଧ୍ୟମରେ ହିଁ ରାଷ୍ଟ୍ର ନିଜର ସାଂସ୍କୃତିକ ଅସ୍ମିତା ଜାହିର କରେ ଓ ଅନ୍ତର୍ଜାତୀୟ ସ୍ତରରେ ନିଜର ଆତ୍ମସମ୍ମାନକୁ ବଜାୟ ରଖିପାରେ। ପଣ୍ଡିଚେରୀ ଶ୍ରୀ ଅରବିନ୍ଦ ଆଶ୍ରମର ଜଣେ ମହାନ ସାଧକ ମଧୁସୂଦନ ମହାପାତ୍ର, ସେ କୁହନ୍ତି, ଭାରତୀୟ ରାଷ୍ଟ୍ର ଯେ ବୈଦିକ ସଂସ୍କୃତି ଉପରେ ଆଧାରିତ, ଏହା ଆମ ଇତିହାସରୁ ପ୍ରମାଣିତ। ରାଜାଙ୍କ କର୍ତ୍ତବ୍ୟ ଥିଲା ଧର୍ମରେ ପ୍ରଜାପାଳନ। ସେଇ ଧର୍ମ କୌଣସି ଉପାସନାର ମାର୍ଗ ନୁହେଁ, ମଣିଷର ଦେବତ୍ୱ ଲାଭର ମାର୍ଗ। ଏହି ଶିକ୍ଷା ଗୁରୁଙ୍କ ଠାରୁ ସେମାନେ ଲାଭ କରୁଥିଲେ। ସେ କୁହନ୍ତି, ସଂସ୍କୃତି ବିନା ରାଷ୍ଟ୍ର ପରିଚାଳନା ଓ ତାର ବିକାଶ କରିବା ତଥା ତାହାର ଏକତ୍ୱ ରକ୍ଷା କରିବା ନିହାତି ଅସମ୍ଭବ ହୋଇପଡ଼ିବ। ତେଣୁକରି ସଂସ୍କୃତିକୁ ନେଇ ରାଷ୍ଟ୍ର ପରିଚାଳିତ ହେବା ଆବଶ୍ୟକ ବୋଲି ସେ ମତ ଦିଅନ୍ତି। ଆଉ ଜଣେ ମତ ଦିଅନ୍ତି ଜଗବନ୍ଧୁ ପାଣି ଭୁବନେଶ୍ୱରରୁ। ସେ କୁହନ୍ତି, ଜାତିଗତ, ଧର୍ମଗତ, ବର୍ଣ୍ଣଗତ, ଗୋଷ୍ଠୀଗତ, ପରମ୍ପରାଗତ ଓ ସାମାଜିକ ବିବିଧତା ପରେ ସାଂସ୍କୃତିକ ସହଭାଗିତାର ସୁଦୃଢ଼ ଭିତ୍ତିଭୂମି ଉପରେ ପ୍ରତିଷ୍ଠିତ ରାଷ୍ଟ୍ରବାଦକୁ ସାଂସ୍କୃତିକ ରାଷ୍ଟ୍ରବାଦ ବୋଲି କୁହାଯାଏ। ଦେବେନ୍ଦ୍ର କୁମାର ନାୟକ ସୁବର୍ଣ୍ଣପୁର, ଜଣେ ସାରସ୍ୱତ ସଂଗଠକ, ସେ କୁହନ୍ତି ଯେ ସର୍ବଭାରତୀୟ ସ୍ତରରେ ସାଂସ୍କୃତିକ ରାଷ୍ଟ୍ରବାଦକୁ ସୁଦୃଢ଼ କରିବା ନିମନ୍ତେ ଆମର ଚେତନାର ଆବଶ୍ୟକତା ରହିଛି। ତେଣୁ ଏହି ଚେତନାକୁ ଉଦ୍ରେକ ଓ ଜାଗ୍ରତ କରାଇବା ନିମନ୍ତେ ତୃଣମୂଳ ସ୍ତରରେ ଶିକ୍ଷା କ୍ଷେତ୍ରରେ ଏହାକୁ ପ୍ରବେଶ କରାଇବା ଅପରିହାର୍ଯ୍ୟ। ଗାଳ୍ପିକା ବିନୀତା ପ୍ରଧାନ ଅନୁଗୁଳରୁ କୁହନ୍ତି, ସଂସ୍କୃତି ଓ ରାଷ୍ଟ୍ର ପରସ୍ପର ପରିପୂରକ। ଯେଉଁ ଦେଶର ସଂସ୍କୃତି ଯେତେ ଉନ୍ନତ, ସେହି ଦେଶ ସେତେ ସମୃଦ୍ଧିଶାଳୀ। ତେଣୁ ନିଜ ରାଷ୍ଟ୍ରର ମହାନ ସଂସ୍କୃତି, ପରମ୍ପରା, ଐତିହ୍ୟକୁ ସର୍ବାଗ୍ରେ ପ୍ରାଧାନ୍ୟ ଦେବା ଆବଶ୍ୟକ। ଜଟଣୀରୁ ଅନୁପ ଦଳବେହେରା କୁହନ୍ତି, ଭାରତ ଏକ ପ୍ରାଚୀନ ସଂସ୍କୃତି ସମ୍ପନ୍ନ ରାଷ୍ଟ୍ର। ସାରା ବିଶ୍ୱ ଭାରତୀୟ ସଂସ୍କୃତିକୁ ଆଦର କରନ୍ତି। ନିରଞ୍ଜନ ନାୟକ ରାୟଗଡ଼ରୁ, ସେ ଦେଇଛନ୍ତି ତାଙ୍କର ମତାମତ, ଭାରତ ଏକ ସଂସ୍କୃତି ସମ୍ପନ୍ନ ରାଷ୍ଟ୍ର ହୋଇଥିବାରୁ ଏଠି ସଂସ୍କୃତି ନେଇ ଜୀବନଧାରା ପ୍ରଚଳିତ ହୋଇଅଛି। ଏଇଭଳି ବହୁ ବିଶିଷ୍ଟ ବୁଦ୍ଧିଜୀବୀମାନେ ତାଙ୍କର ବହୁ ଉପାଦେୟ ତଥ୍ୟ ଏବଂ ମତାମତ ପ୍ରଦାନ କରି ସେ ଆମର ସାଂସ୍କୃତିକ ରାଷ୍ଟ୍ରବାଦର ଆବଶ୍ୟକତା ଥିବା ଦର୍ଶାଇଛନ୍ତି। ସେ କହିଛନ୍ତି ଯେ ସାଂସ୍କୃତିକ ରାଷ୍ଟ୍ରବାଦ ଏକାନ୍ତ ଭାରତବର୍ଷରେ ଆବଶ୍ୟକ। ତେବେ ଏଠାରେ ମୁଁ କହିବାକୁ ଚାହେଁ ଯେ ସାଂସ୍କୃତିକ ରାଷ୍ଟ୍ରବାଦ ଏଇଟା ତ ବ୍ରିଟିଶ ସରକାରଙ୍କର ଅଛି, ଜାପାନରେ ଅଛି। ବ୍ରିଟିଶ ସରକାର ତ ଅଲିଖିତ ସମ୍ବିଧାନ, ତାଙ୍କର ସଂସ୍କୃତିକୁ ନେଇ ତାଙ୍କର ସମ୍ବିଧାନ ବା ନୀତି ନିୟମ ପ୍ରଣୀତ ହୁଏ। ଜାପାନରେ ମଧ୍ୟ ସେଇଭଳି ତାଙ୍କର ସଂସ୍କୃତି, ରାଜାଙ୍କୁ ରାଣୀକୁ ନେଇ ସେ ସଂସ୍କୃତି ତାଙ୍କର ଏ ଯାବତ ଗଢ଼ି ଆସିଛି। ତେଣୁକରି ଭାରତର ଏଇ ମହାନ ପରମ୍ପରା ଓ ସଂସ୍କୃତିକୁ ଉଜ୍ଜୀବିତ ରଖିବା ନିମନ୍ତେ କାହିଁକି ଆମର ସାଂସ୍କୃତିକ ରାଷ୍ଟ୍ରବାଦ ନ ହେବ? ତେବେ ଆମେ ଯଦି ସମଗ୍ର ବିଶ୍ୱରେ ମୁଣ୍ଡ ଟେକିବାକୁ ପଡ଼ିବ।
ତେବେ ଆମ ଭାରତବର୍ଷରେ ଥିବା ମାଟି, ପାଣି, ପବନ, ଗୋଡ଼ି, ପଥରରେ ସେଇ ଯେଉଁ ଆଧ୍ୟାତ୍ମିକ ଆଲୋକ, ଆଧ୍ୟାତ୍ମିକର ଗନ୍ଧ, ତାକୁ ଉଜ୍ଜୀବିତ, ସକ୍ରିୟ, ସଂରକ୍ଷିତ କରି ରଖିବାକୁ ପଡ଼ିବ। ଭାରତ ଆଜି ତାର ବାହ୍ୟ ସଭ୍ୟତାର ଉନ୍ନତି ଘଟାଇଲେ ସେ ଅନ୍ୟ ଦେଶ ଭଳି ଗୋଟେ ଦେଶ ହେଇପାରେ। ସାମରିକ ଶକ୍ତି, ଅନ୍ୟାନ୍ୟ ଏ ଶକ୍ତିରେ ସେ ବୃହତ୍ଶାଳୀ ହେଇପାରେ, କିନ୍ତୁ ଭାରତ ବିଶ୍ୱର ଗୁରୁ ହେବା ପାଇଁ ତା ପାଖରେ କିଛି ନଥିବ ନୂତନତ୍ୱ। ସେଇଥିପାଇଁ ଶ୍ରୀ ଅରବିନ୍ଦ କହିଯାଇଛନ୍ତି ଯେ ଭାରତ ଯଦି ସମଗ୍ର ପୃଥିବୀର ବିଶ୍ୱଗୁରୁ ହେବାକୁ ପଡ଼ିବ, ତେବେ ତାର ସେଇ ଆଧ୍ୟାତ୍ମିକ ଏବଂ ପ୍ରାଚୀନ ସଂସ୍କୃତିକି ନେଇ ସେ ହେଇପାରିବ। ଭାରତର ଏଇ ଯେଉଁ ଗୁଣଟି ଅଛି, ଏ ଗୁଣଟିକୁ ସମଗ୍ର ବିଶ୍ୱର ପ୍ରତି ରାଷ୍ଟ୍ର ଅନାଇ ବସିଛନ୍ତି। ଏହା ସେମାନେ ଏହି ସଂସ୍କୃତିକୁ ଅତି ଆଦର କରନ୍ତି ଏବଂ ସେମାନଙ୍କ ପାଇଁ ଏହା ଆକର୍ଷଣୀୟ ହୋଇପଡ଼ିଛି। ତେବେ ବର୍ତ୍ତମାନ ପରିପ୍ରେକ୍ଷୀରେ ଏତିକି କହିବାକୁ ଚାହେଁ, ଭାରତବର୍ଷରେ ବହୁ ରାଜତ୍ୱ ଶାସକମାନେ ଆସିଛନ୍ତି। ଶକ, ହୁନ ଏବଂ ମୋଗଲ, ମରାଠା ଏମାନେ ଆସିଛନ୍ତି, କିନ୍ତୁ ଆମର ସଂସ୍କୃତି ଉପରେ କୌଣସି ଆକ୍ରମଣ କରିନାହାନ୍ତି। ଧନ, ରତ୍ନ, ସୁନା, ରୂପା, ଅଳଙ୍କାର ନେଇଯାଇଛନ୍ତି। କିନ୍ତୁ ଆମେରିକା ଯେତେବେଳେ ଇଂରେଜ ସରକାର ଆମ ଭାରତବର୍ଷରେ ଶାସନ କରିଛନ୍ତି, ସେତେବେଳେ ସେ ଆମ ସଂସ୍କୃତି ଉପରେ ଆଘାତ ଦେଇଛନ୍ତି। ସେଇ ଆଘାତ ଅଦ୍ୟାବଧି ଗଡ଼ି ଆସିଛି। ଆମର ସଂସ୍କୃତିର ଯେଉଁ ଅବକ୍ଷୟ, ଯେଉଁ କ୍ଷତ ସୃଷ୍ଟି ହେଇଛି, ତାହାକୁ ପୂରଣ କରିବା ପାଇଁ ଆମେ ଭାରତବାସୀ ଯେଉଁଭଳି ଭାବରେ ବ୍ୟାକୁଳିତ, ଆମ ଶାସକ ଗୋଷ୍ଠୀ ସେଇଭଳି ଭାବରେ ସଚେତନଶୀଳ ହେବା ଆବଶ୍ୟକ। ଯଦି ଭାରତକୁ ସେମାନେ ନେଇ ବିଶ୍ୱର ଗୁରୁ କରିବାକୁ ଚାହାନ୍ତି, ସେଇ ସଚେତନତା ଆମର ଶାସକ ବର୍ଗଙ୍କ ମଧ୍ୟରେ ରହିବା ଆବଶ୍ୟକ। ସେମାନେ ଯଦି ଖାଲି ନିର୍ବାଚିତ ହେଉଛନ୍ତି, ଇଆଡ଼ୁ ସିଆଡ଼ୁ କ'ଣ କରିଦେଇ ସମୟ ଅତିବାହିତ କରି ଅର୍ଥ ଉପରେ ସେମାନେ ଦୃଷ୍ଟି ଦେଇ ସେ ଦିଗରେ ଗତି କରନ୍ତି, ତେବେ ଭାରତର କିଛି ଉନ୍ନତି ହେବ ନାହିଁ। ସେଥିପାଇଁ ମହାନ ଯୋଗୀ ଶ୍ରୀ ଅରବିନ୍ଦ କହିଛନ୍ତି ଯେ ପ୍ରତ୍ୟେକ ରାଷ୍ଟ୍ର ଏକ ସ୍ୱତନ୍ତ୍ର ଆତ୍ମା ଅଛି, ସେ ଆତ୍ମାକୁ ଆବିଷ୍କାର କରିବା ସେ ରାଷ୍ଟ୍ରର କର୍ତ୍ତବ୍ୟ। ତେବେ ଆମେ ଭାରତବର୍ଷ କାହିଁକି ସେଇ ଭାରତୀୟର ସେଇ ଆତ୍ମାକୁ ଆବିଷ୍କାର ନ କରିବ? ତେବେ ଭାରତର ଆତ୍ମାକୁ ଆବିଷ୍କାର କଲେ ଆମକୁ ସେଇ ସଂସ୍କୃତି ଓ ସେଇ ପ୍ରାଚୀନ ବୈଦିକ ପରମ୍ପରା ସଂସ୍କୃତିକୁ ଧରିବାକୁ ପଡ଼ିବ। ତେବେ ଏହି ଆଲୋଚନାରେ ଆପଣମାନଙ୍କୁ ମୁଁ ଏତିକି କହେ ଯେ ଭାରତରେ ଆମର ଏକ ସାଂସ୍କୃତିକ ରାଷ୍ଟ୍ରବାଦର ଆବଶ୍ୟକତା ଅଛି। ସମ୍ଭାବନା ଖୁବ୍ କ୍ଷୀଣ ହେଇଯାଉଛି, କାରଣ ଆମେ ପାଶ୍ଚାତ୍ୟ ସଂସ୍କୃତି ପଛରେ ଧାଉଁଛନ୍ତି ଏବଂ ଆମ ରାଷ୍ଟ୍ରକୁ ସେଇ ସଂସ୍କୃତି ଉପରେ ପର୍ଯ୍ୟବେସିତ କରିବା ପାଇଁ ଆମ ଶାସକ ବର୍ଗ ସେତେ ସଚେତନ ନୁହନ୍ତି।